ସାଥିରେ ଗୋଟେ ସିମିଲାରିଟି ହୋଇକି ଚାଲିଥାଏ ଆପଣଙ୍କର।
ନାଇଁ, ମୋ ସହଧର୍ମିଣୀ ନଥିଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ତାର କାରଣ ହଉଛି, ମାନେ ଯୁଦ୍ଧ କରିବାକୁ ହେଲେ ଗୋଟେ ଯୋଦ୍ଧା ଦରକାର, ପ୍ରତିପକ୍ଷ ଯୋଦ୍ଧା ସେତିକି ଷ୍ଟ୍ରଙ୍ଗ ଥିବା ଦରକାର। ଗାଁ ପଡ଼ିଆରେ ଖେଳିଲେ କେହି ଜାଣିବେନି, ବାରବାଟୀରେ ଖେଳିବା ଦରକାର। ତେଣୁ ସେ ବାରବାଟୀ ହେଉଛି ମୋ ପାଇଁ ଶିବାନୀ ଗଣନାଟ୍ୟ, ଆଉ ପ୍ରତିପକ୍ଷ ଖେଳାଳି ହେଉଛି ମୋ ସ୍ତ୍ରୀ ଟିକି। କାରଣ ଦର୍ଶକମାନେ ଗୋଟେ କଳାକାରକୁ କେତେ ଭଲ ପାଆନ୍ତି, ମୁଁ ସେଟା ଟିକି ପାଖରୁ ଦେଖିଛି। ମୁଁ ଯେତେବେଳେ ପ୍ରଥମେ ଆସିଲି, ଯାତ୍ରା ସରିବା ପରେ ଗଲା ପରେ ଟିକିକି ବହୁତ ଲୋକ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ମତେ କେହି ପଚାରନ୍ତିନି। ସେତେବେଳେ ଗୋଟେ ସ୍ୱାମୀ ହିସାବରେ ମୋ ମନରେ ଘୃଣା, ମାନେ ହିଂସା ଭାବ ଆସେ ନା, ଗୋଟେ କଳାକାର ହିସାବରେ ଆସେ। ତାକୁ ଏତେ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି, କଣ କଲେ ଭଲ ପାଇବେ? ଏଇ ଯୋଉ ଚେଷ୍ଟା ମନ ଭିତରେ ଆସିଲା, ସେ ଚେଷ୍ଟା ଆଜି ଯୋଉଠି ପହଞ୍ଚିଛି, ଆପଣମାନେ ଯାହା ଯୋଉଠି ପହଞ୍ଚେଇଛନ୍ତି ମତେ। ତେଣୁ ମୁଁ ଯଦି ସେ ଭଲ ପାଇବାର ସ୍ୱାଦ ନ ଦେଖିଥାନ୍ତି, କେବେ ଚାଖିବା ପାଇଁ ଇଚ୍ଛା କରିନଥାନ୍ତି।